ଅଯୋଧ୍ୟା ରିଭ୍ୟୁ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ପିଟିସନ ଶୁଣାଣି ଯୋଗ୍ୟ ହେବ କି ନାହିଁ ସେ ନେଇ ଶୁଣାଣି କରିବେ। ମଧ୍ୟାହ୍ନ 1:40 ମିନିଟ୍ରେ ବିଚାରପତିଙ୍କ ଚାମ୍ବରରେ ହେବ ଶୁଣାଣି। ନଭେମ୍ବର 9 ତାରିଖରେ ଅଯୋଧ୍ୟା ମାମଲାରେ ରାୟ ଶୁଣାଇଥିଲେ ଖଣ୍ଡପୀଠ। ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ବିବାଦୀୟ 2.77 ଏକରରେ ରାମ ମନ୍ଦିର ନିର୍ମାଣ ଏବଂ ବାବରି ମସଜିଦ୍ ପାଇଁ ଅଲଗା 5 ଏକର ଜାଗା ପ୍ରଦାନ କରିବାକୁ ରାୟ ଦେଇଥିଲେ। ଏହାର ପୁନଃ ସମୀକ୍ଷା ପାଇଁ 18ଟି ସଂଗଠନ ପକ୍ଷରୁ ଆବେଦନ କରାଯାଇଛି। ଏହା ଶୁଣାଣି ଯୋଗ୍ୟ କି ନୁହେଁ ତାହା ସ୍ଥିର କରିବେ ଖଣ୍ଡପୀଠ। ସମ୍ବିଧାନର ଧାରା 137 ଅନୁଯାୟୀ ସୁପ୍ରିମକୋର୍ଟ ନିଜେ ପ୍ରଦାନ କରିଥିବା ରାୟର ସମୀକ୍ଷା କରିପାରିବେ। ଆଇନ ଅନୁସାରେ ରାୟ ପ୍ରଦାନ ବେଳେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଜରକୁ ଆସିନଥାଏ କିମ୍ବା ପ୍ରମାଣ ପରେ ସାମ୍ନାକୁ ଆସେ, ତେବେ ତାହା ପୁନଃ ସମୀକ୍ଷା ଯୋଗ୍ୟ ହୋଇଥାଏ। ତେବେ ଏହା ସୁପ୍ରିମକୋର୍ଟଙ୍କ କ୍ଷମତା ମଧ୍ୟରେ ରହିଥାଏ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ସହିତ ଖଣ୍ଡପୀଠରେ ବିଚାରପତି justice D Y Chandrachud, justice Ashok Bhushan, justice S A Nazeer O justice Sanjeev Khanna ରହିଛନ୍ତି। ପଞ୍ଚମ ବିଚାରପତି ଭାବରେ କାହାକୁ ସାମିଲ କରାଯିବ ତାହା ପ୍ରଧାନ ବିଚାରପତି ସ୍ଥିର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଯେଉଁ ରାୟ ଶୁଣାଇଥିଲା ଅଯୋଧ୍ୟାକୁ ନେଇ ସୁପ୍ରିମକୋର୍ଟ, ତାର ରିଭ୍ୟୁ ପିଟିସନ ଶୁଣାଣି ଯୋଗ୍ୟ କି ନୁହେଁ ତାହା ଆଜି ବିଚାର କରାଯିବ, ଏନେଇ ସ୍ଥିର କରିବେ ଆଜି ଖଣ୍ଡପୀଠ?
ଦେଖନ୍ତୁ ସରିତା, ଆଜି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ଠିକ୍ ଦିନ 1:40 ମିନିଟ୍ରେ ଯେଉଁ 5 ଜଣିଆ ଖଣ୍ଡପୀଠ ଅଯୋଧ୍ୟା ରାୟର ଦେଇଥିଲେ, ରାୟ ଦେଇଥିଲେ ଏବଂ ତାପରେ ଯେଉଁଭଳି ଭାବରେ ରିଭ୍ୟୁ ପିଟିସନ୍ ଫାଇଲ୍ କରାଯାଇଛି ଏବଂ ତାର ଆଜି କ୍ଲୋଜ୍ଡ ଚେମ୍ବର ଭିତରେ ସେମାନେ ବସିବେ, ଓପନ୍ କୋର୍ଟରେ ଏଟା ଶୁଣାଣି ହେବନି। 5 ଜଣ ଯାକ ଖଣ୍ଡପୀଠ ବସିକିରି, 5 ଜଣ ଯାକ ଜଜ୍ ମହୋଦୟ ସେମାନେ ବସିକିରି ଡିସାଇଡ଼୍ କରିବେ ଯେ ଅଯୋଧ୍ୟା ଯେଉଁ ମାମଲାର ଯେଉଁ ରାୟ ଦେଇଥିଲେ ସୁପ୍ରିମକୋର୍ଟ, ଯେତେବେଳେ ଚିଫ୍ ଜଷ୍ଟିସ୍ ଗୋଗୋଇ ଥିଲେ, ତାଙ୍କ ଅଣ୍ଡରରେ ଯେଉଁ 5 ଜଣ ଥିଲେ, ତାପରେ ଡିସାଇଡ଼୍ କରିବେ ସେମାନେ। ଡିସିସନ୍ ନେଲା ପରେ ସୁପ୍ରିମକୋର୍ଟର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ଇନ୍ ଚେମ୍ବର, ଚେମ୍ବର ଭିତରେ କ୍ଲୋଜ୍ ଡୋର୍ ଭିତରେ ଯେତେବେଳେ ଡିସିସନ୍ଟା ହେବ, ତାର 2-3 ଘଣ୍ଟା ଲାଗିପାରେ ଯେ ସିଏ ରିଭ୍ୟୁ ପିଟିସନ୍ଟିକୁ ଫାଇଲ୍ ଯେଉଁ ହେଇଛି ତାକୁ ଶୁଣାଣି କରିବେ ବା ତାକୁ ରିଜେକ୍ଟ କରିବେ। ତେଣୁକରି 1:40 ପରେ ଜଜେସ୍ ମାନେ ବସିବେ ଏବଂ ତାପରେ ଜଣାପଡ଼ିବ। ଯେଉଁଭଳି ଭାବରେ ଅଯୋଧ୍ୟାରେ ଆପଣ ଦେଖିଥିଲେ, ମନ୍ଦିର ନିର୍ମାଣ ପାଇଁ ଯେଉଁଭଳି ଭାବରେ ଆଦେଶ ଦିଆଯାଇଥିଲା ବା ସରକାରଙ୍କୁ କୁହାଯାଇଥିଲା, ଯେଉଁଭଳି ଭାବରେ କମିଟି କରି ଯେଉଁ ଟୋଟାଲ ଡିସିସନ୍, ଯେଉଁଥିରେ କି କିଛି ମୁସଲିମ ସଂଗଠନ ସେମାନେ ରିଭ୍ୟୁ ପିଟିସନ୍ ଦେଇଛନ୍ତି ଏବଂ ସେଇ ରିଭ୍ୟୁ ପିଟିସନ୍ରେ ଆଜି 1:40 ମିନିଟ୍ରେ ଜଜେସ୍ ମାନେ ବସିବେ ଏବଂ ତାପରେ 3ଟା ବେଳକୁ ଜଣାପଡ଼ିପାରେ ଯେ ସେମାନେ ରିଭ୍ୟୁ ପିଟିସନ୍ ଟିକେ ଖାରିଜ କଲେ ବା ରିଭ୍ୟୁ ପିଟିସନ୍କୁ ସିଏ ଶୁଣାଣି କରିବା ପାଇଁ ସେ ଆଗକୁ ଡିସିସନ୍ ଦେବେ। ଆଉ ଗୋଟିଏ କଥା ମୁଁ ସୁନିତା କହି ରଖୁଛି, ଆଜି ସୁପ୍ରିମକୋର୍ଟରେ ମଧ୍ୟ ହାଇଦ୍ରାବାଦରେ ଯେଉଁ ଭିକ୍ଟିମ୍, ଡକ୍ଟର ଭିକ୍ଟିମ୍ଙ୍କର ବଳାତ୍କାର ଘଟଣାରେ ଯେଉଁ ଆରୋପି ଥିଲେ, ତାଙ୍କର ଯେଉଁଭଳି ଭାବରେ ଏନକାଉଣ୍ଟର କରାଯାଇଥିଲା, ଆଜି ସୁପ୍ରିମକୋର୍ଟ ମଧ୍ୟ ଡିସିସନ୍ ଦେବେ। ଆଇଟମ୍ ନମ୍ବର 3 ଅଛି, କିଛି ସମୟ ପରେ ଜଣାପଡ଼ିବ ଯେ କେଉଁ ଜଜ୍ଙ୍କର ନାଁ କ'ଣ, ଯିଏକି ସେଇ ମାମଲାଟିର ପୁରା ତଦନ୍ତ କରିବେ। ଏଇଟା ହେଲା ହାଇଦ୍ରାବାଦ ଯେଉଁ ରେପ୍ ଭିକ୍ଟିମ୍ଙ୍କ ପରେ ଯେଉଁ ଆରୋପୀମାନେ ତାଙ୍କର ଯେଉଁଭଳି ଭାବରେ ଏନକାଉଣ୍ଟର କରାଯାଇଥିଲା, ଏଇଟା ଦ୍ୱିତୀୟ ବଡ଼ ଖବର ଆଜି ସୁପ୍ରିମକୋର୍ଟ ରହିବ। ଆଉ ଗୋଟିଏ ଖବର ଅଛି ସୁନିତା, ମୁଁ ଆପଣଙ୍କୁ କହି ରଖେ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ କାଲି ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଲା ରାଜ୍ୟସଭାରେ 125ରୁ 105 ଭୋଟରେ, ତା ବିରୁଦ୍ଧରେ IUML, Indian Union of Muslim ଲିଗ୍ର ଦୁଇ ଜଣ MP Mohammad Bashir ଏବଂ କାଲିନଥୁଲା କୁଟ୍ଟି, ସେ ଦୁଇ ଜଣ ବର୍ତ୍ତମାନ ଆସି ଏଠି ସୁପ୍ରିମକୋର୍ଟ ଆଗରେ ସେ ତାଙ୍କର ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ କିଛି ସମୟ ପରେ ଫାଇଲ୍ କରିବେ। ତ ତିନୋଟି କଥା, ଗୋଟିଏ ରହିଲା ପ୍ରଥମେ ଅଯୋଧ୍ୟା ରିଭ୍ୟୁ ପିଟିସନ୍ଟି ଶୁଣାଣି ହେବ କି ନାହିଁ, ସେଟା 1:40ରେ ଜଜେସ୍ ମାନେ ବସିବେ।
ଦ୍ୱିତୀୟ ରିଭ୍ୟୁ ପିଟିସନର ଶୁଣାଣି ଆଜି ସୁପ୍ରିମକୋର୍ଟ କରିବେ, ପିଟିସନ ଶୁଣାଣି ଯୋଗ୍ୟ କି ନୁହେଁ ତାହା ସ୍ଥିର କରିବେ ଖଣ୍ଡପୀଠ। ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।